Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ ଶିକ୍ଷକ ବଦଳି ଯାହା ଟ୍ରାନ୍ସଫର୍ମ ଯଦି ଦେଖିବା, ଶିକ୍ଷକ ଯେଉଁ ଟ୍ରାନ୍ସଫର୍ମ ହେଉଛି, ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ହେବ ମାନେ ପ୍ରକ୍ରିୟା ଯାହାକି କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ରହୁଛି। ତା ସହିତ ଯେଉଁ ଶିକ୍ଷକ ବଦଳି ପ୍ରକ୍ରିୟା ହେଉଛି, ଯେଉଁଥିରେ କି ପାତର ଅନ୍ତର ନୀତି ସୃଷ୍ଟି ହେଉଛି, ଯେଉଁଥିରେ କି ଶିକ୍ଷକ ସଂଘ ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଶିକ୍ଷକ ବଦଳି ପ୍ରକ୍ରିୟାକୁ ବିରୋଧ କରିଛି। ଆପଣ ଯଦି ଦେଖିବେ, ଅନ୍ତର୍ଜିଲ୍ଲା ଶିକ୍ଷକ ବଦଳି ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ହୋଇଛି, ଯେଉଁଥିରେ କି ଗଣଶିକ୍ଷା ମନ୍ତ୍ରୀକୁ ଭେଟିଲେ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାଥମିକ ଶିକ୍ଷକ ସଂଘ ସିଧାସଳଖ ଯାଇକି ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି, ଯାହାକି ଯେଉଁ ଶିକ୍ଷକ ବଦଳି ପ୍ରକ୍ରିୟା ମଧ୍ୟରେ ପାତର ଅନ୍ତର ହୋଇଛି। ଏଠି ଦେଖିପାରୁଥିବେ କି ଭୁବନେଶ୍ୱର ଅନ୍ତର୍ଜିଲ୍ଲା ଶିକ୍ଷକ ବଦଳି ପ୍ରକ୍ରିୟାରେ ପାତର ଅନ୍ତର ଅଭିଯୋଗ, ଯାହାକି ଦମ୍ପତି ଶିକ୍ଷକ ବଦଳି କ୍ଷେତ୍ରରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଯେଉଁଠି ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ସେଠି ଯେଉଁ ବଦଳି ହେଉଛି, ସେଠି ଅଭିଯୋଗ ସୃଷ୍ଟି ହୋଇଛି। ଆବଶ୍ୟକୀୟ ପ୍ରମାଣପତ୍ର ସହ ଅନଲାଇନ୍ ପୋର୍ଟାଲରେ ଆବେଦନ କରିଥିବା ବହୁ ଯୋଗ୍ୟ ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଯେଉଁମାନଙ୍କର ପ୍ରମାଣପତ୍ର ଠିକ୍ ଅଛି, ଅନଲାଇନ୍ ପୋର୍ଟାଲ ଆବେଦନ କରିଥିବା ବହୁତ ଶିକ୍ଷକମାନେ ଏଥିରୁ ବାଦ୍ ପଡ଼ିଛନ୍ତି, ଏପରି ଅଭିଯୋଗ କରିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ସଂଘର କହିବା କଥା, ଆବେଦନ ପତ୍ରକୁ ବ୍ଲକ ଶିକ୍ଷାଧିକାରୀ, ବିଓ ଆଉ ଡିଓ ଯାଞ୍ଚ କରିବା ପରେ ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପାଖକୁ ପଠାଇଥିଲେ। କିନ୍ତୁ ପ୍ରାଥମିକ ନିର୍ଦ୍ଦେଶକ ଦ୍ୱାରା ଗତ 4 ଓ 5 ତାରିଖ ପ୍ରକାଶିତ ଜିଲ୍ଲାୱାରୀ ତାଲିକାରେ ଏହାକୁ ପ୍ରକାଶ କରାଯାଇ ନାହିଁ। ଯାହାକି 4 ତାରିଖ ଆଉ 5 ତାରିଖରେ ଯେଉଁ ଜିଲ୍ଲାୱାରୀ ଲିଷ୍ଟ ବାହାରିବା କଥା, ସେ ଲିଷ୍ଟରେ ପ୍ରକାଶ କରାଯାଇ ନାହିଁ। ଏଥିରେ 60ରୁ ଅଧିକ ଶିକ୍ଷକଙ୍କୁ ବାଦ୍ ଦିଆଯାଇଛି। ଏପରିକି ସଂଘ ପକ୍ଷରୁ ଅଭିଯୋଗ ହୋଇଛି, ଏମିତିକି କିଛି ଶିକ୍ଷକଙ୍କ ଅସୁସ୍ଥତା ନଥାଇ ମଧ୍ୟ ସେମାନଙ୍କୁ ବଦଳି କରାଯାଇଛି। କିଛି ଟିଚର ଅଛନ୍ତି ଯେଉଁମାନେ ବିଲକୁଲ ଅସୁସ୍ଥତା ସେମାନଙ୍କର ନାହିଁ, କିନ୍ତୁ ସେମାନଙ୍କୁ ବଦଳି କରାଯାଇଛି। କିନ୍ତୁ ଦମ୍ପତି ଶିକ୍ଷକ ସମସ୍ତ ପ୍ରମାଣପତ୍ର ଦେଇ ମଧ୍ୟ ସେମାନଙ୍କୁ ଯାଞ୍ଚ ପ୍ରକ୍ରିୟା ବାଦ୍ ଦିଆଯାଇଛି। ଯାହାକି ଯେଉଁ ଦମ୍ପତି ଶିକ୍ଷକ ଅଛନ୍ତି, ସେମାନଙ୍କ ଠିକ୍ ପ୍ରମାଣପତ୍ର ଦେଲା ପରେ ବି ସେମାନଙ୍କ ଯାଞ୍ଚ ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ଏପରିକି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଭିନ୍ନକ୍ଷମ ଶିକ୍ଷକ ବଦଳିକୁ ଅନୁମୋଦନ କରିଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ତା ସହିତ ବଦଳି ୱେବସାଇଟ୍ ଠିକ୍ ଭାବେ କାମ କରୁନି। ମୁଁ କହୁଥିଲି କି କେତେବେଳେ ୱେବସାଇଟ୍ ଖୋଲୁଛି, କେତେବେଳେ ୱେବସାଇଟ୍ ବନ୍ଦ ରହିଯାଉଛି। ଏନେଇ ବାରମ୍ବାର ବିଭାଗୀୟ ନିର୍ଦ୍ଦେଶକୁ ଦାବିପତ୍ର ଦିଆଯାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଗଣଶିକ୍ଷା ମନ୍ତ୍ରୀ ଦାବିର ପୁନର୍ବିଚାର କରିବାକୁ ନିର୍ଦ୍ଦେଶ ଦେବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନାହିଁ। ଏନେଇ ସଂଘର ଯେଉଁ ସଭାପତି ଅଛନ୍ତି ବ୍ରହ୍ମାନନ୍ଦ ମହାରଣାଙ୍କର ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ସମର ମଲ୍ଲିକ, ଗୋପବନ୍ଧୁ ସ୍ୱାଇଁ ଆଉ ସୌମ୍ୟରଞ୍ଜନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଠି ଦେଖିପାରୁଥିବେ କି ଶିକ୍ଷକ ବଦଳି ଅନିୟମିତତା ଅଭିଯୋଗ, ଯେଉଁଥିରେ କି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ପ୍ରାଥମିକ ଶିକ୍ଷକ ସଂଘ। ଆପଣଙ୍କୁ ମୁଁ ଫଟୋ ଦେଖାଇ ଦେଉଛି। ଦେଖିପାରୁଥିବେ, ବ୍ରହ୍ମାନନ୍ଦ ମହାରଣା ଯିଏକି ପ୍ରେସିଡେଣ୍ଟ ଅଛନ୍ତି ଶିକ୍ଷକ ସଂଘର, ସିଏ ଆପଣଙ୍କର ଏଠି ଛିଡ଼ା ହେଇଛନ୍ତି। ତାଙ୍କର ଯେଉଁ ସାଥୀମାନେ ଯାଇଛନ୍ତି, ସେମାନେ ବି ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି, ଯାହାକି ଯାହା ମାନେ ଅନିୟମିତତା ଦେଖାଯାଇଛି, ତାହା ଦୃଷ୍ଟି ଆକର୍ଷଣ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କର। ଆଉ ଯେଉଁ ଟିଚରମାନେ ବାଦ ପଡ଼ୁଛନ୍ତି, ସେମାନଙ୍କୁ ପୁନର୍ବାର ଲିଷ୍ଟରେ ଆପଣଙ୍କର ଲିଷ୍ଟକୁ ଆଣିବାକୁ ଯାହାକି ଦାବି କରିଛନ୍ତି। ଇଏ ରହୁଛି ଆପଣଙ୍କର ଗତକାଲିର ଫଟୋ, ଯାହାକି ଯାଇକି ସିଧାସଳଖ ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଦାବି ଜଣାଇକି ଆସିଛନ୍ତି। ସିଏ ବି କହିଛନ୍ତି କି ସେମାନଙ୍କର ଯେଉଁ ଦାବି ପୁନର୍ବାର ପୁଣି ଯାଞ୍ଚ ହେବ, ଆଉ ଥରେ ଆପଣଙ୍କର ଲିଷ୍ଟ ଆସିବାର ପସିବିଲିଟି ବହୁତ ଅଛି। ଏତିକି ଥିଲା ଇନଫର୍ମେସନ୍। Thank you.